ଦଳ କହୁଛି ନବୀନ ବାବୁ ହାତ ହଲେଇ ଦେଲେ ନୂଆପଡ଼ାରେ ବିଜେଡି ଜିତିଯିବ, କିନ୍ତୁ ନବୀନ ବାବୁ ଯେଉଁ ଦୟନୀୟ ଅବସ୍ଥାରେ ହାତ ଯୋଡ଼ିକି ତାଙ୍କର ଏ ବୃଦ୍ଧାବସ୍ଥାରେ ଆସୁଛନ୍ତି ବା ନିର୍ବାଚନ ପ୍ରଚାର କରୁଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ବ୍ୟାକଫୁଟକୁ ଯାଇଛି। ଆଉ ଏ ବ୍ୟାକଫୁଟକୁ ଯିବା ପଛରେ ଅନେକ ନେତାଙ୍କର ହାତ ମଧ୍ୟ ରହିଛି। କୋମନାରେ ଯିଏ ଅଧିକ ଭୋଟ ପାଇବ ସିଏ ନିଶ୍ଚୟ ଜିତିବ। କିନ୍ତୁ ଦୁଃଖ ଲାଗୁଛି ନବୀନ ବାବୁଙ୍କୁ ନେଇକି ଏଇଭଳି ହନ୍ତସନ୍ତ କରିଥିବା ନେତାମାନେ ଆଜି ନିଜକୁ କେତେ ଠିକ୍ ଭାବୁଛନ୍ତି, ତାହାର ବିଚାର ସମୟ ମଧ୍ୟ କହିବ। ଯାହା ଆମେ ଏକ୍ଜିଟ୍ ପୋଲ୍ କରିଥିଲୁ, ଏବେ ବି ବିଜେଡ଼ି ବିଜେପି ମଧ୍ୟରେ ଘୋର ଫାଇଟ୍ ହେଉଛି ଆଉ ବିଜେଡ଼ି ଠାରୁ ବିଜେପି ନିହାତି ଆଗରେ ରହିଛି। କିନ୍ତୁ ଆଉ 4-5 ଦିନ ପରେ ବାସ୍ତବ ଚିତ୍ର କ'ଣ ଜାଣି ହୋଇଯିବ, କାହିଁକିନା ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଗତକାଲିଠୁ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପରଠୁ ସୋସିଆଲ ମିଡ଼ିଆରେ ବିଜେଡ଼ି ବିଜେପି ମଧ୍ୟରେ ଯେଉଁ ଭାବରେ ବାକ୍ ବିତଣ୍ଡା ଚାଲିଛି, ଆଉ ବର୍ତ୍ତମାନ ପାଇଁ ଏଥିରୁ ନିର୍ଭୂତ ରହିଛି କଂଗ୍ରେସ, କାହିଁକିନା କଂଗ୍ରେସ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ସକ୍ରିୟ ଥିଲା, ବର୍ତ୍ତମାନ ପାଇଁ ଧୀରେ ଧୀରେ ତଳକୁ ଆସିସାରିଛି। ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ପରେ ଯେତେବେଳେ ମୋହନ ମାଝୀଙ୍କ ସଭାରେ ବିଜେଡ଼ି ନେତାମାନେ, କର୍ମୀମାନେ ଏବଂ ତାଙ୍କ ସୋସିଆଲ ମିଡ଼ିଆ ପିଲାମାନେ କହୁଥିଲେ ଯେ ଲୋକ କମ୍ ହେଇଛନ୍ତି, ବିଜେପି ମଧ୍ୟ ନବୀନ ପଟ୍ଟନାୟକ ସଭାରେ କେତେ କମ୍ ଲୋକ ହେଇଛନ୍ତି ବା ଅଧିକ ଲୋକ ତାକୁ ମଧ୍ୟ ନେଇକି ଟ୍ରୋଲ କରୁଛି। ଆଉ ଏହାରି ଭିତରେ ବର୍ତ୍ତମାନ ପାଇଁ ଏଆଇରେ କିଭଳି ଭାବରେ ଉଭୟ ଦଳ ପରସ୍ପରର ନେତାମାନଙ୍କୁ, ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ବଦନାମ କରୁଛନ୍ତି ଆଉ ସେମାନଙ୍କୁ ମଜାକ କରିକି କଠୋର ଭର୍ତ୍ସନା କରୁଛନ୍ତି, ଏ ବର୍ତ୍ତମାନ ପାଇଁ ନୂଆପଡ଼ା ଉପନିର୍ବାଚନରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିଛି। ପୂର୍ବରୁ ଯଦି ଆମେ ଦେଖିବା, ଯେତେକ ଉପନିର୍ବାଚନ ହେଇଥିଲା, ପ୍ରାୟ ଉପନିର୍ବାଚନରେ ବିଜୁ ଜନତା ଦଳ ବାରମ୍ବାର ମଧ୍ୟ ଜିତିଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ପାଇଁ ଉପନିର୍ବାଚନ ହେଇଛି, ସରକାର ଦଳ ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ପାଇଁ ବିଜେପି ସରକାରରେ ଯେତେବେଳେ ପ୍ରଥମ ଉପନିର୍ବାଚନ ଯାହାକି ବିଜେଡ଼ି ଖାତାରେ ଥିଲା, ଆଜି ବିଜେପି ତାକୁ ଅକ୍ତିଆର କରିବା ପାଇଁ ତାଙ୍କର ଆଉ ଗୋଟେ ସଂଖ୍ୟା ବଢ଼ାଇବା ପାଇଁ ଯେଉଁ କସରତ ଆରମ୍ଭ କରିଛନ୍ତି, ଏଥିରେ ନିହାତି ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ଏକଥାକୁ ମଧ୍ୟ କାଟି ହେବ ନାହିଁ। କିନ୍ତୁ ଯଦି ଦେଖିବା ପାଇଁ ଯିବା, 2006ରେ ତଲସରା, 2008 ଲକ୍ଷ୍ମୀପୁର ଏବଂ 2022ରେ ଧାମନଗରରେ ତିନୋଟି ଆସନକୁ ବିଜେଡ଼ି ସରକାରରେ ଥିବାବେଳେ ପରାଜୟ ବରଣ କରିଛି ଆଉ ପରାଜିତ ମଧ୍ୟ ହେଇଛି। କିନ୍ତୁ ଏହାପରେ ଯଦି ଦେଖିବା ପାଇଁ ଯିବା, 2011ରେ ଉମରକୋଟ, 2012ରେ ଆଠଗଡ଼, 2018ରେ ବିଜେପୁର, 2019ରେ ବିଜେପୁର, 2019ରେ ମଧ୍ୟ ପାଟକୁରା, 2020ରେ ତିର୍ତ୍ତୋଲ, 2021ରେ ପିପିଲି, 2022ରେ ପଦମପୁର ଏବଂ 2022ରେ ଆଉ ଥରେ ମଧ୍ୟ ବ୍ରଜରାଜନଗର ଏବଂ 2023ରେ ଝାରସୁଗୁଡ଼ା। ନବ ଦାସଙ୍କର ହତ୍ୟା ପରେ ତାଙ୍କ ଝିଅ ଦୀପାଲି ଦାସ ବିଜୟ ଲାଭ କରିଥିଲେ। ଏହା ପରଠୁ ବର୍ତ୍ତମାନ ପାଇଁ ସରକାରରେ ଦଳ ବିଜେଡ଼ି ବର୍ତ୍ତମାନ ପାଇଁ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଉପନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି। ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ କରିଥିଲେ, ତାଙ୍କର ଶରୀର ବାର୍ଦ୍ଧକ୍ୟ ଅବସ୍ଥାକୁ ନେଇକି ପୁରା ସୋସିଆଲ ମିଡ଼ିଆରେ ବିଜେଡ଼ି କର୍ମୀମାନେ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଛନ୍ତି, କାହିଁକିନା ନବୀନ ବାବୁଙ୍କୁ ବର୍ତ୍ତମାନ ପାଇଁ ବିଶ୍ରାମ ନେବାର ସମୟ ଆସିଛି। ତାଙ୍କ ପାଖରେ ଦୁଇ ଜଣ ପିଏସ୍ଓ ବା ଅଙ୍ଗରକ୍ଷୀ ତାଙ୍କ ମାଇକ୍ ଧରୁଛନ୍ତି। ତାଙ୍କର ଭାଷଣକୁ କଦର୍ଯ୍ୟ କରିବା ସମୟରେ ପିଏସ୍ଓ ମାନେ କହୁଛନ୍ତି ଭାଷଣକୁ ମଡ଼ିଫାଏ କରିବା ପାଇଁ। ଆଉ ନବୀନ ବାବୁ ମଧ୍ୟ କାଲି ଯେତିକି କଥା କହିଲେ, ସେଥିରେ 80 ଭାଗ କଥା ଗୁଡ଼ିକ ପୁରା ରଙ୍ଗ ଥିଲା ବା ଭୁଲ ଥିଲା। ତାକୁ ନେଇକି ବି ଏବେ ବି ବିଜେଡ଼ି ମଧ୍ୟ ଟେନସନ୍ରେ ଅଛି। କିନ୍ତୁ ତାଙ୍କ ନେତା ବୋଲିକି ଏ କଥାକୁ ଅଧିକ ରଞ୍ଜିତ ନ କରିକି ଦଳ କହୁଛି ନବୀନ ବାବୁ ହାତ ହଲେଇ ଦେଲେ ନୂଆପଡ଼ାରେ ବିଜେଡ଼ି ଜିତିଯିବ। କିନ୍ତୁ ନବୀନ ବାବୁ ଯେଉଁ ଦୟନୀୟ ଅବସ୍ଥାରେ ହାତ ଯୋଡ଼ିକି ତାଙ୍କର ଏ ବୃଦ୍ଧାବସ୍ଥାରେ ଆସୁଛନ୍ତି ବା ନିର୍ବାଚନ ପ୍ରଚାର କରୁଛନ୍ତି, ତାକୁ ନେଇକି ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ବ୍ୟାକଫୁଟକୁ ଯାଇଛି। ଆଉ ଏ ବ୍ୟାକଫୁଟକୁ ଯିବା ପଛରେ ଅନେକ ନେତାଙ୍କର ହାତ ମଧ୍ୟ ରହିଛି। ବର୍ତ୍ତମାନ ପାଇଁ ଯେଉଁ ନେତାମାନେ ନିଜକୁ ଏତେ ଶକ୍ତିଶାଳୀ ଭାବୁଥିଲେ, ସେମାନଙ୍କ ଚେହେରା ଉପରେ, ସେମାନଙ୍କ ଷ୍ଟ୍ରାଟେଜି ଉପରେ ତାଙ୍କର ମଧ୍ୟ ଭରସା ନାହିଁ। ଆମେ ତ ଅନେକ ସମୟରେ କହିଛୁ, ନବୀନ ବାବୁ ଗୋଟେ ବ୍ରାଣ୍ଡ ବୋଲିକି ସାରା ଓଡ଼ିଶା ମଧ୍ୟ ଜାଣିଛି। ଆଉ ଏ ବ୍ରାଣ୍ଡକୁ ନେଇକି 24 ବର୍ଷ ସରକାର ମଧ୍ୟ ରହିଲା। କିନ୍ତୁ ଏବେ ମଧ୍ୟ ନବୀନ ବାବୁ ଜୀବିତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଓଡ଼ିଶାରେ କ୍ରେଜ୍ ରହିଛି। ଏ କ୍ରେଜ୍ ଭିତରେ ନବୀନ ବାବୁଙ୍କୁ ମଧ୍ୟ ଷ୍ଟେଜ୍କୁ ଏବଂ ହେଲିକପ୍ଟରରୁ ବା ଚାର୍ଟାର୍ଡ ଫ୍ଲାଇଟ୍ରୁ କିଭଳି ଦୟନୀୟ ଅବସ୍ଥାରେ ତାଙ୍କୁ ଟେକିକି ଅଣାଯାଉଛି, ଯାହାକୁ ଦେଖିକି ରାଜ୍ୟବାସୀ ପୁରା ଚିନ୍ତିତ ଅଛନ୍ତି। ଆଉ ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ପ୍ରାୟତଃ ତିନୋଟିକୁ ଛାଡ଼ିଦେଲେ ବିଜୁ ଜନତା ଦଳ ସବୁଥିରେ ବିଜୟ ଲାଭ କରିଛି। କିନ୍ତୁ ଆଗାମୀ ନୂଆପଡ଼ା ଉପନିର୍ବାଚନରେ ଯାହା ଆମେ ଏକ୍ଜିଟ୍ ପୋଲ୍ କରିଥିଲୁ, ଏବେ ବି ବିଜେଡ଼ି ବିଜେପି ମଧ୍ୟରେ ଘୋର ଫାଇଟ୍ ହେଉଛି।
ଆଉ ବିଜେଡି ଠାରୁ ବିଜେପି ନିହାତି ଆଗରେ ରହିଛି। କିନ୍ତୁ ଆଉ 4-5 ଦିନ ପରେ ବାସ୍ତବ ଚିତ୍ର କ'ଣ ଜାଣି ହେଇଯିବ, କାହିଁକିନା ସବୁଠି ବଡ଼ କଥା ହେଉଛି ଯେତେବେଳେ ପ୍ରାର୍ଥୀମାନଙ୍କ ପାଖରେ ଅର୍ଥର ବଣ୍ଟା ଆରମ୍ଭ ହେଇଯିବ, ସେତେବେଳେ କେଉଁ ପ୍ରାର୍ଥୀ ଆଗରେ ରହିଛି, କିଏ ପଛରେ ରହିଛି। କି ନୂଆପଡ଼ା ଭୋଟର ମଧ୍ୟ ବହୁତ ଚାଲାକ ହେଇଗଲେଣି, ଚୁପଚାପ ରହୁଛନ୍ତି ଆଉ ପ୍ରତିକ୍ରିୟା ଦେଉନାହାନ୍ତି। ଘାସିରାମ ମାଝୀଙ୍କ ପାଖରେ ଯେଉଁ ଭୋଟ ଗୁଡ଼ିକ ଆଦିବାସୀ ଭୋଟ ଗୁଡ଼ିକ ଥିଲା, ସେ ଭୋଟ ଆଜି ନାହିଁ, ତିନି ଭାଗ ହେଇଯାଇଛି। କୋମନା ବ୍ଲକର 30ଟି ପଞ୍ଚାୟତର ଏଇ ମେଜର ଭୋଟକୁ ଯିଏ ଅଧିକ ନେଇପାଇଲା ସେ ବିଜୟ ଲାଭ କରିବ। ହୁଏତ ଖରିଆର ରୋଡ଼ରେ ନୂଆପଡ଼ା ଏନ୍ଏସିରେ ବିଜେପିର ପଲ୍ଲା ଭାରି ରହିଛି, ଏକଥା ଠିକ୍, କିନ୍ତୁ ନୂଆପଡ଼ାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କୋମନା। କୋମନାରେ ଯିଏ ଅଧିକ ଭୋଟ ପାଇବ ସିଏ ନିଶ୍ଚୟ ଜିତିବ। କିନ୍ତୁ ଦୁଃଖ ଲାଗୁଛି ନବୀନ ବାବୁଙ୍କୁ ନେଇକି ଏଇଭଳି ହନ୍ତସନ୍ତ କରିଥିବା ନେତାମାନେ ଆଜି ନିଜକୁ କେତେ ଠିକ୍ ଭାବୁଛନ୍ତି, ତାହାର ବିଚାର ସମୟ ମଧ୍ୟ କହିବ। ରହିଲି, ନମସ୍କାର।